ଆଜି ଆମର ରେଡ଼ି ହେଇଛି ମସରୁମ୍ ପନିର ଚିଲ୍ଲି। ଚାଲନ୍ତୁ, ଏହାର ପ୍ରିପାରେସନ୍ ଷ୍ଟାର୍ଟ କରିବା। କଡ଼େଇ ଆମର ଗରମ ହେଲାଣି। ଏଥିରେ ଆମେ ନେଇଯିବା ରିଫାଇଣ୍ଡ ଅଏଲ୍, ଅଳ୍ପ ଟିକେ ବଟର୍, ଏବେ ଆମେ କାଟି ଦେଇଥିବା ଆଗରୁ ଗାର୍ଲିକ୍, ଏବେ କ୍ୟାପ୍ସିକମ୍ ଆଉ ପିଆଜ କାଟିକି ରଖାହେଇଛି, ସେଇଟା ପକାଇଦେବା। ଏବେ ଏଥିରେ ପକାଇବା ମସରୁମ୍। ଏବେ ଆକୁ ଟିକେ ଭଲକି ଫ୍ରାଏ କରିଦେବା। ଆପଣଙ୍କ ପାଖରେ ଯଦି ଅଲଗା କଲରଫୁଲ୍ କ୍ୟାପ୍ସିକମ୍ ଅଛି, ତାକୁ ବି ଦେଇପାରିବେ। ଆମ ପାଖରେ ଖାଲି ଗ୍ରୀନ୍ଟା ଥିଲା, ତ ଗ୍ରୀନ୍ଟା ଦେଇଛୁ। ଆମର ମସରୁମ୍, ପିଆଜ ଆଉ କ୍ୟାପ୍ସିକମ୍ ପ୍ରାୟ କୁକ୍ ହେଇଗଲାଣି। ଏବେ ଏଥିରେ ଆମେ ପକାଇବା ପନିର। ଆଜି ଏଥିରେ ସବୁ ମସରୁମ୍ ଆଉ ପନିର କେଉଁଟା ବି ପକୋଡ଼ି କରାହେଇନି, କଞ୍ଚା ଏମିତି ପକାହେଇଛି। ଯେହେତୁ ଏଇଟା ହେଲ୍ଦି ଚିଲି, ଆଉ ଛାଣିଦେଲେ କ'ଣ ହେବ, ସେଥିପାଇଁ ତେଲ ବି ବହୁତ କମ୍ ପକାହେଇଛି, ବଟର୍ ବି ବହୁତ କମ୍ ପକାହେଇଛି। ଏବେ ଏଥିରେ ଟିକେ ଟେଷ୍ଟ ଅନୁସାରେ ସଲ୍ଟ ପକାଇଦେବା, ଟିକେ ମସଲା ଗୁଣ୍ଡ, ଏଇଟା ଆମ ଘରେ ତିଆରି ହେଇଛି। ଏବେ ଟିକେ ବ୍ଲାକ୍ ପେପର୍। ଦେଖନ୍ତୁ, କେତେ ବଢ଼ିଆ କଲରଫୁଲ୍ ହେଲାଣି। ଆପଣମାନେ ଘରେ ବି ଟ୍ରାଏ କରନ୍ତୁ ଏମିତି ହେଲ୍ଦି ବାଲା ଚିଲି, ଆଉ ବହୁତ ଜଲ୍ଦି ଜଲ୍ଦି ହେଇଯିବ କୁକ୍ ଏଇଟା। ମସରୁମ୍ ପନିର କେତେ ସମୟ ଲାଗିବ କୁକ୍ ହେବା ପାଇଁ? ଚିଲି ଆମର ରେଡ଼ି ହେଇଗଲାଣି। ଏଥିରେ ଟିକେ ଅଳ୍ପ ଟିକେ ଟମାଟୋ ସସ୍ ପକାଇଦେବା ଆଉ ପକାଇଦେବା ଧନିଆ ପତ୍ର। ଗରମା ଗରମ ଚିଲି ଆମର ହେଇଗଲା ready, mushroom paneer mix chilli. କେତେ ବଢ଼ିଆ ଦେଖାଯାଉଛି ନା? ୟାକୁ ଗରମ ଗରମ ରୁଟି ସହିତ ନାଇଁ ଗଲେ ଭାତ ସହିତ ଖାଇବ। ଚାଲନ୍ତୁ, ଆମେ ଆକୁ ଗରମ ଗରମ ଖାଇବା।